ମୋ କକା ଜଣେ ସେ ହସ୍ପିଟାଲରେ ଥିଲେ, ତ ମୁଁ ଆଣିବା ପାଇଁ ଯାଉଛି। ଡିସଚାର୍ଜ ଅଛି ଆଜି, ତ ସେଥିପାଇଁ ମୁଁ ବାରିପଦା ଯାଉଛି। ତ ବର୍ତ୍ତମାନ ମୁଁ ଏବେ ଟାଉନ୍ ଭିତରେ ଏଣ୍ଟ୍ରି କରିଗଲି। ତ ଏବେ ଯାଉଛି ହସ୍ପିଟାଲ ରୋଡ଼ରେ। Hi friends, welcome back to my new vlog. ତ ମୁଁ ଏବେ ଯାଉଛି ବାରିପଦା ସକାଳୁ। କ'ଣ ପାଇଁ ନା ମୋ କକା ଜଣେ ସେ ହସ୍ପିଟାଲରେ ଥିଲେ, ତ ମୁଁ ଆଣିବା ପାଇଁ ଯାଉଛି। ଡିସଚାର୍ଜ ଅଛି ଆଜି, ତ ସେଥିପାଇଁ ମୁଁ ବାରିପଦା ଯାଉଛି। ଟାଟା ଟାଟା। ଗାଁ ଭିତରେ ଅଛି। ମୁଁ ଏବେ ଗାଁରୁ ବାହାରିଗଲି।
ପ୍ରାଇଭେଟ୍ ହସ୍ପିଟାଲରେ। ତ ମୁଁ ପ୍ରାଇଭେଟ୍ ହସ୍ପିଟାଲକୁ ଯିବି, ତ ଜୟା ହସ୍ପିଟାଲ ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲ, ସେଇଠିକି ମୁଁ ଯାଉଛି। ସତ୍ୟସାଇରୁ ପୁରା ସିଧା ରୋଡ଼ ଏପଟେ ଆସିବା ପାଇଁ, ଦକ୍ଷିଣ ପଟକୁ ଆସିବା ପାଇଁ ପୁରା ହସ୍ପିଟାଲ ରୋଡ଼, ଯେଉଁଟା ହସ୍ପିଟାଲ ପର୍ଯ୍ୟନ୍ତ ଯାଇଛି। ଆଉ ସେଇ ଲାଇନ୍ରେ ପୁରା ସବୁ ମେଡ଼ିସିନ ଷ୍ଟୋର ସବୁ ଅଛି। ଏଗୁଡ଼ା ଯେତେ ଲାଇନ୍ ଦେଖୁଛନ୍ତି ସବୁ ମେଡ଼ିସିନ ଷ୍ଟୋର ଗୁଡ଼ା, ଯେତେ ସବୁ ମେଡ଼ିସିନ ଷ୍ଟୋର। ଏଇ ଯେଉଁ ସାମ୍ନା ପଟ ଯେଉଁ ଗେଟ୍ ଦେଖାହେଉଛି, ଏଇ ଗେଟ୍ ହେଉଛି ମେନ୍ ଆମର ବଡ଼ ହସ୍ପିଟାଲ, ଯେଉଁଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ମୁଁ ଏବେ ରାଇଟ୍କୁ ଗଲି। ତ ମୁଁ ଏବେ ପହଞ୍ଚିଗଲି ହସ୍ପିଟାଲକୁ, ଯେଉଁଟା ଜୟ ହସ୍ପିଟାଲ କୁହନ୍ତି, ଜୟ ହସ୍ପିଟାଲ। ଏପଟେ ଡାହାଣ ପଟେ ଦେଖିପାରୁଥିବେ, ଏ ହସ୍ପିଟାଲ କକା ଅଛନ୍ତି ଏଇଠି, ଜୟା ହସ୍ପିଟାଲ ଦେଖିପାରୁଥିବେ। ମୁଁ ହସ୍ପିଟାଲ ଭିତରେ ଅଛି ଏବେ।